ହଁ।
ତମେ କହିବା ପ୍ରଶ୍ନ ଯେ ବୁଝାଇ କହେବି।
କହିଦିଅ।
ମାଇ ଗୋ, ତୁମେ ଶୁଣୁଥିବ ଭାନୁ ସୁତା,
ଓ। ଶୁଣୁଛେ।
ହେ ଧନ ପ୍ରୀତି ଭରେ ମାଇ ଗୋ, ଭରେ ଶୁଣି ଜାଗର ରସଲତା। ମାଇ ଗୋ ସ୍ନେହ ଭରେ, ମାଇ ଗୋ ପ୍ରୀତି ଭରେ ଶୁଣି ଜାଗର ରସଲତା। କହିବାର ପ୍ରଶ୍ନ ବୁଝାଇ କହେବି,
ହଁ।
କହିବାର ପ୍ରଶ୍ନ ବୁଝାଇ କହେବି ଗୋ, ବୁଝାଇ କହେବି।
ହଁ।
ତୁମେ ଶୁଣୁଥିବ ଭାନୁ ସୁତା, ମାଇ ଗୋ ଶୁଣୁଥିବ ଭାନୁ ସୁତା ଗୋ, ରସଲତା ଗୋ ରସଲତା। ମାଇ ଗୋ ଶୁଣୁଥ, ମର୍ତ୍ତ୍ୟରେ ଭ୍ରମର ମଳିନ ସ୍ତବକ ଜୀବ ଯେ ଜନ୍ମ ପାଇଛି।
ବାବା। ଶୁଣୁଛେ। ହଁ।
ମର୍ତ୍ତ୍ୟରେ ଭ୍ରମର ମଳିନ ପତଙ୍ଗ ଜୀବ ଯେ ଜନ୍ମ ପାଇଛି। ସ୍ତ୍ରୀ ପୁରୁଷ ଯେ ଜାତିରେ ନାହାନ୍ତି ଏ କଥା ପୁରାଣେ ଅଛି। ମାଇ ଗୋ, କାହିଁ ଯେ ଜାଣିଛ?
ବାବା। କାଁ ହେଇଛେ?
ଭମର ବୋଲି ଗୋଟେ ପୁକ ଅଛେ, ତାଙ୍କର କାଁ ହେଇଛେ ଜାଣିଛ?
ହଏ। କାଁ ହେଇଛେ?
ସେ ଭମର ସ୍ତ୍ରୀ ନାହିଁ, ଭମର କେବଳ ଖାଲି ପୁରୁଷ, ଜାତିରେ କେବଳ ପୁରୁଷ, ସ୍ତ୍ରୀ ପୁରୁଷ ତାଙ୍କର କେବେ ବି ମେଳ ନାହିଁ।
ହଏ। ସତେ? ହଏ। ସତେ କାଁ?
କାହିଁକି? ଭମର ହଉଛେ ଗୋଟେ ଫୁଲରେ ଥିବାର ତାର କାମ।
ହେନ୍ତା କାଁ?
ହଁ, ସେଥିଲାଗି କଥାରେ ଅଛେ, ସ୍ତ୍ରୀ ପୁରୁଷ ଯେ ଜାତିରେ ନାହାନ୍ତି ଏ କଥା ପୁରାଣେ ଅଛି।
ହଁ।
ମୈଥୁନ ସାହି ଜାତିରେ ଯେ ନାହିଁ, ମୈଥୁନ ସାହି ଜାତିରେ ଯେ ନାହିଁ, ଜାତିରେ ଯେ ନାହିଁ।
ହଁ।
ମାଇ ଗୋ, ପୂର୍ବ ଲାଗଇ କଥା, ମାଇ ଗୋ ଅପୂର୍ବ ଲାଗଇ କଥା, ଧନ ପ୍ରୀତି ଭରେ ମାଇ ଗୋ ସ୍ନେହ ଭରେ ଶୁଣି ଜାଗର ରସଲତା।
ଓ।
ମାଇ ଗୋ, କାହିଁକି ଜାଣିଛ?
ବାବା। କାଁ ହେଇଛେ?
ଆଗ ସାକର ଯେ ପୋକ ଝିଣ୍ଟିକା ଯେବେ,
ହଁ।
ସାକର ଯେ ପୋକ ଝିଣ୍ଟିକା ଯେବେ, ମାଇ ଗୋ ଦେଖା ହେଉଥାଏ ସେଥା।
ହଁ। ସତେ?
ମାଇ ଗୋ ସ୍ନେହ ଭରେ, ମାଇ ଗୋ ପ୍ରୀତି ଭରେ ଶୁଣି ଜାଗର ରସଲତା। ମାଇ ଗୋ ସ୍ନେହ ଭରେ, ମାଇ ଗୋ ଲତା ଭରେ ଶୁଣି ଜାଗର ରସଲତା। ମାଇ ଗୋ, ହେନ୍ତା କଥା ବୁଝିଲ ତ?
ବାବା।
ଆର୍ କାହିଁ ଯେ ଜାଣିଛ?
ହଏ। କାଁ ହେଇଛେ?
ରୋହିତ କୁମାର ଗୀତେ ଲେଖିଛନ୍ତି।
ହଏ।
ମାଇ ଗୋ, ଆ ଜାଣିଛ କାଁ?
ଓ। କାଁ?
ରୋହିତ କୁମାର ଗୋ ଆର୍ ଗୀତେ ଲେଖିଛନ୍ତି।
ହଁ।
ରୋହିତ କୁମାର ଗୋ ମାଇ ଆର୍ ଗୀତେ ଲେଖିଛନ୍ତି।
ହଁ।
ଆଗ ହରିଶ୍ଚନ୍ଦ୍ର ତାଙ୍କ ପିତା, ମାଇ ଗୋ ହରିଶ୍ଚନ୍ଦ୍ର।
ପ୍ରୀତି ଭରେ ଶୁଣି ଯା ଗୋ ରସ। ମାଉସୀ ଗୋ, ତୁମର ବହୁକେ କହିବ ଯେ ହେଲା କାଇଁ ବୋଲ।
ଓ କଲିଆ।
ବୋଲ।